ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ରିଷିଡାରେ ଭକ୍ତଙ୍କ ଜୟଶ୍ରୀରାମ ଧ୍ୱନିରେ ଉତ୍ସବ ମୁଖରିତ। ଦୀର୍ଘ 500 ବର୍ଷ ପରେ ହିନ୍ଦୁ ସନାତନ ଧର୍ମାବଲମ୍ବୀ ଭକ୍ତଙ୍କ ଆଖିରୁ ଆନନ୍ଦର ଅଶ୍ରୁ ଝରିଲା। ଆଜି ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ହୋଇଛି। ଏଥିପାଇଁ ସାରା ଦେଶ ସମେତ ଓଡ଼ିଶାରେ ଜୟଶ୍ରୀରାମ ଧ୍ୱନି ସହିତ ହୋମ ଯଜ୍ଞ, ନାମ ସଂକୀର୍ତ୍ତନ ଉତ୍ସବ ପାଳନ କରାଯାଉଛି। ଏହି ଅବସରରେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିଷିଡାଠାରେ ଗଳିକନ୍ଦିରେ ଘରେ ଘରେ କଳସ ବସାଇ ଦୀପଦାନ କରି ଜୟଶ୍ରୀରାମ ବସ୍ତ୍ର ଓ ଉତ୍ତରୀୟ ପରିଧାନ କରି ହୋମଯଜ୍ଞ, ନାମକୀର୍ତ୍ତନରେ ମାତି ମାତି ଧାର୍ମିକ ପରିବେଶ ସୃଷ୍ଟି କରିଛନ୍ତି। ରିଷିଡା ରାମ ମନ୍ଦିରଠାରୁ ହଜାର ହଜାର ନର ନାରୀ ଜୟଶ୍ରୀରାମ ଧ୍ୱନି ସାଙ୍ଗକୁ ହରିବୋଲ, ହୁଳହୁଳି ସଂକୀର୍ତ୍ତନ କରି ରାମ ରଥକୁ ବିରାଟ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ରିଷିଡା ଜଗନ୍ନାଥ ମନ୍ଦିର ନିକଟରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ଜାତି, ଧର୍ମ, ବର୍ଣ୍ଣ, ଦଳଗତ ନିର୍ବିଶେଷରେ ସମସ୍ତେ ଯେମିତି ରାମ ଚେତନାରେ ଉଦ୍ବୁଦ୍ଧ ହୋଇ ପବିତ୍ର ସନାତନ ଧର୍ମର ସୁରକ୍ଷାରେ ମାତି ଉଠି ରିଷିଡା ଅଞ୍ଚଳର ଜଳବାୟୁକୁ ଏକାକାର କରିଦେଇଥିବା ଜଣାପଡ଼ୁଥିଲା। ଶାନ୍ତି ଶୃଙ୍ଖଳା ଭାବେ ଶୋଭାଯାତ୍ରା ସମ୍ପନ୍ନ ହୋଇଥିବା ବେଳେ ଜନଗହଳିକୁ ଆଖି ଆଗରେ ରଖି ରିଷିଡା ରାମ ମନ୍ଦିର ପୂଜା କମିଟି ଓ ରିଷିଡା ଗ୍ରାମ୍ୟବାସୀଙ୍କ ବୃଦ୍ଧ ନିଜେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶୋଭାଯାତ୍ରାକୁ ବହୁତ ଶୃଙ୍ଖଳିତ ଭାବେ ପରିଚାଳନା କରିଥିଲେ। କଳାହାଣ୍ଡିରୁ ରମେଶ ବାରିକଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।